ଜିଲ୍ଲା ଛତ୍ରପୁର ବ୍ଲକ NH ପାଖରୁ ମାତ୍ର 400 ମିଟର ଦୂରରେ ରହିଛି ଏଇ ତାମ୍ପରା ହ୍ରଦ। 2 ବର୍ଷ ତଳେ ଏ ତାମ୍ପରା ହ୍ରଦର ସୌନ୍ଦର୍ଯ୍ୟ ବର୍ତ୍ତମାନ ଯାହା ରହିଛି ସେଇଭଳି ସ୍ଥିତିରେ ନଥିଲା। ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ଆଜି ପର୍ଯ୍ୟଟନର ବିକାଶ କରୁଛନ୍ତି ଏବଂ ପର୍ଯ୍ୟଟନର ବିକାଶରେ ଏଠି ରୋଜଗାର ସୃଷ୍ଟି ହେବ, ଏଠି ଗରିବୀ, ବେକାରୀ, ବେରୋଜଗାରୀର ସମସ୍ୟା ଦୂର ହେବ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। ଆଜି ଏଇ ତାମ୍ପରା ହ୍ରଦ ଯାହା ଆମର ବର୍ତ୍ତମାନ ଆମେ ଦେଖୁଛେ, ଏ ତାମ୍ପରା ହ୍ରଦ ଗୋଟେ ବିଶ୍ୱ ସ୍ତରରେ ପର୍ଯ୍ୟଟନର ମାନ୍ୟତା ପାଇବା ପାଇଁ ଯାଉଛି ଏବଂ ଆମେ ବର୍ତ୍ତମାନ ଏଠି ପାର୍କ କରାହେଇଛି, ବୋଟିଂ ମଧ୍ୟ ବ୍ୟବସ୍ଥା ରହିଛି। ବାହାରୁ ପର୍ଯ୍ୟଟକମାନେ ଆସିବେ, ସେମାନେ ଏଠି ତାଙ୍କର ମନୋରଞ୍ଜନ ପାଇଁ କିଛି ସମୟ ବିତେଇବେ ଏଇ ତାମ୍ପରା ହ୍ରଦରେ। ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ ଏବଂ ଆଶା ରଖିବୁ ଯେଉଁ ଓଡ଼ିଶା ଯେଉଁଠି ପର୍ଯ୍ୟଟନରେ ପରିପୂର୍ଣ୍ଣ ଗଞ୍ଜାମ ଜିଲ୍ଲା, ଯାହାର ଧୂଳି ମାଟିରେ ଇତିହାସ ଭର୍ତ୍ତି ହେଇ ରହିଛି, ସାହିତ୍ୟ କ୍ଷେତ୍ରଠାରୁ ଆରମ୍ଭ କରି ରାଜନୀତି କ୍ଷେତ୍ର ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ରହିଛି ଏକ ସ୍ୱତନ୍ତ୍ର ପରିଚିତି ଇଏ ଓଡ଼ିଶାର ମାନଚିତ୍ରରେ। ତେଣୁ ଆସନ୍ତୁ ଦେଖିବା ଏଇ ତାମ୍ପରା ହ୍ରଦ।